ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଆଜିକାର ଏଇ ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ଆମର ବଡ଼ ଠାକୁର ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ବିଷୟରେ କିଛିଟା ଅଜଣା କଥା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତେବେ ପ୍ରଥମରେ ଜଗନ୍ନାଥଙ୍କ ସ୍ନାନ ଯାତ୍ରା କେଉଁ ତିଥିରେ ଅନୁଷ୍ଠିତ ହୁଏ? ଉତ୍ତର ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମାରେ। ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା କେଉଁ ତିଥିରେ ପାଳନ ହୁଏ? ଉତ୍ତର ବୈଶାଖ ଶୁକ୍ଳ ତୃତୀୟା ଠାରୁ 21 ଦିନରେ। ଜଗନ୍ନାଥଙ୍କର ନୀଳାଦ୍ରି ମହୋତ୍ସବ କେଉଁ ତିଥିରେ ପାଳନ କରାଯାଏ? ଉତ୍ତର ହେଲା ବୈଶାଖ ଶୁକ୍ଳ ସପ୍ତମୀରେ। ଜଗନ୍ନାଥ କେଉଁ ତିଥିରେ ଗଣେଶ ବା ହାତୀ ବେଶ ଧାରଣ କରନ୍ତି? ତେବେ ଉତ୍ତରଟି ହେଲା ଦେବସ୍ନାନ ପୂର୍ଣ୍ଣିମା। କେତେ ବର୍ଷରେ ଥରେ ଜଗନ୍ନାଥଙ୍କର ନବକଳେବର ହୁଏ? ଉତ୍ତର ହେଲା 12 ବର୍ଷରେ। ଜଗନ୍ନାଥଙ୍କର ଜନ୍ମ ମାସର ନାମ କ'ଣ? ଉତ୍ତର ହେଲା ଜ୍ୟେଷ୍ଠ ମାସ। ଜଗନ୍ନାଥଙ୍କର ମହାପ୍ରସାଦର ଅନ୍ୟ ନାମଟି କ'ଣ? ଯେମିତିକି ଅବଢ଼ା, ଅବଢ଼ା ଆଉ ଗୋଟିଏ ନାମଟି କ'ଣ? ଉତ୍ତର ହେଲା ଅନ୍ନ ବ୍ରହ୍ମ। ତେବେ ଜଗନ୍ନାଥଙ୍କର ଶ୍ମଶାନକୁ କ'ଣ କୁହାଯାଏ? ଉତ୍ତର ହେଲା କୋଇଲି ବୈକୁଣ୍ଠ। ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? ଉତ୍ତର ହେଲା 16ଟି ଚକ। ବଳଭଦ୍ରଙ୍କ ରଥର ନାମ କ'ଣ? ଉତ୍ତର ହେଲା ତାଳଧ୍ୱଜ ଏବଂ ରଥର ଚକ ସଂଖ୍ୟା 14ଟି। ସୁଭଦ୍ରାଙ୍କର ରଥର ନାମ କ'ଣ? ଉତ୍ତର ହେଲା ଦେବଦଳନ ଏବଂ ଚକ ସଂଖ୍ୟା 12। ଶ୍ରୀମନ୍ଦିରର ବେଢ଼ାକୁ କ'ଣ କୁହାଯାଏ? ଉତ୍ତରଟି ହେଲା ମେଘନାଦ ପାଚେରୀ। ମେଘନାଦ ପାଚେରୀର ଓସାର କେତେ? ଉତ୍ତର ହେଲା 6 ଫୁଟ। ଶ୍ରୀମନ୍ଦିରର ଭିତର ବେଢ଼ାକୁ କ'ଣ କୁହାଯାଏ? ଉତ୍ତର ହେଲା କୁର୍ମ ବେଢ଼ା। ଜଗନ୍ନାଥଙ୍କ ଶଙ୍ଖର ନାମ କ'ଣ? ଉତ୍ତର ହେଲା ପଞ୍ଚଜନ୍ୟ ଶଙ୍ଖ। 22 ପାହାଚକୁ କିଏ ନିର୍ମାଣ କରିଥିଲେ? ଉତ୍ତରଟି ହେଲା ରାଜା ଭାନୁଦେବ। ମୁକ୍ତିମଣ୍ଡପକୁ କିଏ ନିର୍ମାଣ କରିଥିଲେ? ଉତ୍ତର ହେଲା ଗୌରୀ ରାଣୀ। ମେଘନାଦ ପାଚେରୀକୁ କିଏ ନିର୍ମାଣ କରିଥିଲେ? ଉତ୍ତରଟି ହେଲା ରାଜା କପିଳେନ୍ଦ୍ର ଦେବ। ଜଗନ୍ନାଥଙ୍କ ରଥର ସାରଥୀ କିଏ? ଉତ୍ତର ହେଲା ଦାରୁକ। ମା ସୁଭଦ୍ରାଙ୍କ ରଥର ସାରଥୀ କିଏ? ଉତ୍ତରଟି ହେଲା ଅର୍ଜୁନ। ବଳଭଦ୍ରଙ୍କ ରଥର ସାରଥୀ କିଏ? ଉତ୍ତର ହେଲା ମତାଳି। ତେବେ ରଥଯାତ୍ରାରେ ପ୍ରଥମେ କାହାର ରଥ ଗଡ଼ିଥାଏ? ଉତ୍ତର ହେଲା ବଳଭଦ୍ର। ରଥର ନାମ ନନ୍ଦିଘୋଷ ବୋଲି କିଏ ନାମକରଣ କରିଥିଲେ? ଉତ୍ତର ହେଲା ଇନ୍ଦ୍ରଦେବ। ଜଗନ୍ନାଥଙ୍କ ରଥର ରଙ୍ଗ କ'ଣ? ଉତ୍ତର ହେଲା ନାଲି ଏବଂ ହଳଦିଆ। ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଉତ୍ତର ହେଲା 34 ଫୁଟ। ଜଗନ୍ନାଥଙ୍କ ରଥ ଦଉଡ଼ିର ନାମ କ'ଣ? ଉତ୍ତର ହେଲା ଶଙ୍ଖଚୂଡ଼। ସୁଭଦ୍ରାଙ୍କ ରଥ ଦଉଡ଼ିର ନାମ କ'ଣ? ଉତ୍ତରଟି ହେଲା ସ୍ୱର୍ଣ୍ଣଚୂଡ଼। ତେବେ ଶେଷରେ ଆପଣମାନଙ୍କ ଲାଗି ଏକ ପ୍ରଶ୍ନ, ବଳଭଦ୍ରଙ୍କ ରଥ ଦଉଡ଼ିର ନାମ କ'ଣ? ଉତ୍ତର ଜଣାଥିଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଏବଂ ଏହିପରି ଭିଡ଼ିଓ ଆଗକୁ ମଧ୍ୟ ଚ୍ୟାନେଲରେ ଦେଖିବା ପାଇଁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।